ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସକାଳୁ, ସରି, ସନ୍ଧ୍ୟାବେଳେ କାହିଁକି ମୁଁ ବ୍ଲଗଟା ଆରମ୍ଭ କଲି? କାରଣ ଆଜି ସବୁ ମେଢ଼ ଆମର ଏଠି ପାଖ ଆଖ ଯେଉଁ 10-15ଟି ମେଢ଼ ଅଛି, 15ଟି ଭଳିଆ ମେଢ଼ ଅଛି, ବାକି ସବୁ ଯାକ ରାତିରେ ଫାଙ୍କା। ବର୍ତ୍ତମାନ ଟାଇମ୍ ହେଲାଣି 9:30। ଏବେ ଆମ ଯେଉଁ ବାହାରିବା ଆମ ଗାଁରୁ, ରାତିରେ ଗଲେ କ'ଣ ଫାଙ୍କା ଥିବ, ବାକି ଟିକେ ବୁଲିକି ସବୁ ଟିକେ ଭଲସେ ଦେଖିହେବ। ଦିନରେ ଘୋ ଘା ଚାଲିଥିବ ନା, ବାକି ଆଜି ଯେହେତୁ ପୂଜାଟା ଆଉ ଘୋ ଘା ଚାଲିଥିବ, ଦିନରେ ଗଲେ କିଛି ଲାଭ ନାହିଁ। ଦିନରେ ଆମେ ଘରେ ଟିକେ ରେଷ୍ଟ ନେଇଯାଇଥିଲୁ, ଯେହେତୁ ପୂଜା ପାଇଁ ପୂର୍ବ ଦିନ ରାତିରେ ସବୁ ସାଜସଜା ହେଲା, ରାତି ଅନିଦ୍ରା ହେଇଥିଲୁ, ବାକି ସେଇଥିପାଇଁ ଟିକେ ରେଷ୍ଟ ନେଇଗଲୁ। ବର୍ତ୍ତମାନ ରାତି 9:30 ହେଲାଣି। ଆମ ଗାଁରେ ବର୍ତ୍ତମାନ କୀର୍ତ୍ତନ ହେଉଛି। ଆସିଲେ ଆମେ ବୁଲିବାଲିକି ଆସିଲେ ଭୋଜି ଭାତ ବି ହେଉଛି, ଖାଇବା। ଆମର ମେନ୍ ଭୋଜି ହେଲା ଆଉ 2 ଦିନ ଦିନେ ପରେ ମେଲୋଡ଼ି ଫେଲୋଡ଼ି ହେବ। ନିହାତି ଭାବରେ ୱେଟ୍ କରିଥାନ୍ତୁ, ସେଗୁଡ଼ାର ଦମଦାର ଭିଡ଼ିଓ ଆସିବ। ଆଉ ଆଜି ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ତା ପରଦିନ ମାନେ କାଲି ଆହୁରି ଗୋଟେ ଜବରଦସ୍ତ ଭିଡ଼ିଓ ଆସିବ। ଯାଜପୁରରେ ବି ଏମିତି ଗଣେଶ ପୂଜା ହୁଏ, ଆପଣଙ୍କୁ ବି ଯିଏ ଯାଜପୁରରେ ବି ଥିବେ ପ୍ରାୟତଃ ଜାଣିନଥିବେ। ଆଉ ଭଲ ଭଲ ଫିଲ୍ମ ଆର୍ଟିଷ୍ଟ ଆସନ୍ତି, ଭଲ ଭଲ ପ୍ରୋଗ୍ରାମ୍ ହୁଏ, ପ୍ଲେ ବ୍ୟାକ୍ ସିଙ୍ଗର ହ୍ୟୁମାନ ସାର, କୁଲଦୀପ ସବୁ ଆସନ୍ତି, ଜବରଦସ୍ତ ଜବରଦସ୍ତ ସିଙ୍ଗର ଆସନ୍ତି। ଆଉ ବଢ଼ିଆ ପ୍ରୋଗ୍ରାମ୍ ହୁଏ, ଆଉ ବଢ଼ିଆ ସୁନ୍ଦର ସାଜସଜା, ଗେଟ୍ ଫେଟ୍ ହେଇକି ପୁରା ଘୋ ଘା ହେଇଯାଇଛି। ବାକି କାଲି ସେଟା କଭର କରିବାକୁ ଯିବି। ବାକି ତମକୁ ଅପେକ୍ଷା କରିକି ଥା। ଯିଏ ସବସ୍କ୍ରାଇବ୍ କରିନା, ଦୟାକରି ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ନିହାତି ଭାବରେ ଦବେଇବ। ଆଉ ବେଲ୍ ଆଇକନ୍ ନ ଦବେଇଲେ ଯାହା ବି ଭିଡ଼ିଓ ଛାଡ଼ିବି କିଛି ନୋଟିଫିକେସନ୍ ଆସିବନି। ଆଉ ଅଧିକ ନ ଗପିକି ଶୀଘ୍ର ଶୀଘ୍ର ବର୍ତ୍ତମାନ ବାହାରିବା। କ୍ରିଷ୍ଣାର ମୋର ରାତି 9:30ରେ ଏବେ ବାହାରିଲୁ। ଟୋଟାଲି ସବୁ ଗାଁ ରାତାରାତି କଭର କରିବୁ, ଆପଣମାନଙ୍କ ପାଇଁ ସକାଳୁ ଭିଡ଼ିଓ ଆସିବ। ଯେତେ କଷ୍ଟରେ ଆମେ ଭିଡ଼ିଓଟିକୁ ଆପଣଙ୍କ ପାଇଁ ଛାଡ଼ୁଛୁ, ସେତେ ସହଜରେ ଆପଣ ଲାଇକ୍ଟେ ଦିଅନ୍ତୁ। ଲାଇକ୍ଟା ବେଶୀ କଷ୍ଟ ନୁହଁ। କମେଣ୍ଟରେ ଭଲ ଲାଗୁ କି ଖରାପ ଲାଗୁ, ନିହାତି ଭାବରେ କମେଣ୍ଟରେ କହିବେ। ଶୀଘ୍ର ଶୀଘ୍ର ଚାଲନ୍ତୁ, ଆମ ଗାଁରୁ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଆମ ଗାଁ ଆଗରେ ଠିଆ ହେଇଛୁ, ଏଇଠୁ ଷ୍ଟାର୍ଟ କରିବା। ଦେଖିବେ ସବୁ ଭିଡ଼ିଓ ପୁରା ଲାଗମା ହେବ। ଚାଲ ଶୀଘ୍ର ବଡ଼ାବଡ଼ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଜବରଦସ୍ତ ଜବରଦସ୍ତ ମୂର୍ତ୍ତି ଅଛି ଆଉ ସାଜସଜା ଅଛି, ଚାଲନ୍ତୁ।
ଏଇଟା ସାରଙ୍ଗପୁର ଗାଁ, ଏଇଟା ଆମ ଗାଁ ସାରଙ୍ଗପୁର। ପ୍ରଥମ ମେଢ଼ ଏଇଠୁ ଆରମ୍ଭ କଲି। ବର୍ତ୍ତମାନ କୀର୍ତ୍ତନ ଚାଲିଛି। ଆଜି ଗଣେଶ ପୂଜା ଦିନ, ତାପରେ ମେଲୋଡ଼ି ପ୍ରୋଗ୍ରାମ ସବୁ ହୋ ହାଲା ହବ। ଏବେ ତମକୁ 10-12ଟା ମେଢ଼ ଦେଖେଇବି ବୁଲେଇକି, ଖାଲି ୱେଟ୍ କରିକି ରୁହ।
ଆମ ଗାଁର ମେଢ଼ କିଛି ଏମିତି ଥିଲା। ବାକି ସେଠି ତ କିଛି କଥା ହେଇହେଲାନି, ଯେହେତୁ ସାଉଣ୍ଡ କୀର୍ତ୍ତନ ହେଉଛି, ଆଉ ଠିକ୍ ସେ କଥା ବି ଆପଣଙ୍କୁ ଶୁଭିବନି। ଆଉ ବାକି ସେଇଥିପାଇଁ ବାହାରକୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ବର୍ତ୍ତମାନ କେମିତି କ'ଣ ଲାଗିଲା ଆମ ଗାଁର ଗଣେଶ ପୂଜା? ବାକି ଆଉ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି ଆମ ଗାଁର ଯେଉଁ ଭଜନ କୀର୍ତ୍ତନ ଫୀର୍ତ୍ତନ, ଯେଉଁଦିନ ମେଲୋଡ଼ି ଫେଲୋଡ଼ି ହେବ, ଭୋଜି ଭାତ ହେବ, ନିହାତି ଭାବରେ ଗୋଟେ ଜବରଦସ୍ତ ଭିଡ଼ିଓ ଆସିବ। ଆଉ ଅପେକ୍ଷା କରିକି ଥାଆନ୍ତୁ। ଆମ ଗାଁ କେମିତି ଗଣେଶ ପୂଜା ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆପରେ ଆହୁରି 5-7ଟା ମେଢ଼ ପକେଇବି। କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଛି କମେଣ୍ଟରେ ନିହାତି ଭାବରେ ଜଣାଇବେ। ଟେଣ୍ଟଠୁ ଆରମ୍ଭ କରିକି ସାଜସଜା, ଠାକୁର କେମିତି କ'ଣ ଲାଗିଛି ନିହାତି ଭାବରେ ଜଣାଇବି। ଆଉ ବର୍ତ୍ତମାନ ଏବେ ବାହାରିକି ଯାଉଛୁ ବରାଂଶ ଗାଁକୁ। ବରାଂଶ ଗାଁରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓ ଟିକେ ବୁଲି ଆସିବା। ରାତି ଲେଟ୍ ହେଲାଣି ନା, ଆମକୁ ପୁଣି ବୁଲିଲେ ଆହୁରି ଖାଇ ପିଇକି ଆମେ ପୁଣି ରେଷ୍ଟ ନେବୁ ନା। ଆପଣ ସିନା ଖାଇକି ମୋ ଭିଡ଼ିଓ ଦେଖିବେ, ବର୍ତ୍ତମାନ ଆମେ ବା ଉପାସ। ଚାଲ, ରେଡ଼ି ତ? ଲାଇକ୍ଟେ ଦବ।
ମାନେ ବରାଂଶ ଗାଁ ଭିତରେ ଆମ ଘରଠୁ ଅଳ୍ପ ବାଟରେ ଗାଁ ସାରା ପୁରା ଲାଇଟ୍ ଲଗେଇ ଦେଇଛନ୍ତି। ବର୍ତ୍ତମାନ ବରାଂଶ ଗାଁରେ ଆସିକି ପହଞ୍ଚିଗଲୁ। ଯିବା ତାଙ୍କ ଠାକୁର ପାଖକୁ। ତାଙ୍କର ବର୍ତ୍ତମାନ ହୋମ ପୂଜା ଆଜି ହଉଛି।
ଦକ୍ଷିଣାମୂର୍ତ୍ତି ଋଷି ଗାୟତ୍ରୀ ଛନ୍ଦ।
ବାକି
ଦେବତା ଓମ୍
ବାକି ଭିତରଟା ବଢିଆ ସଜେଇଛନ୍ତି। ଆଗରୁ ଟିକେ ଉଠନି, ଆଗରୁ ଉଠୁ ମ। ବୁଲିକି ଆସିଲୁ, ବର୍ତ୍ତମାନ ନିରଞ୍ଜନପୁର ଗାଁକୁ ଯିବୁ। ତ ମୋବାଇଲ ହାତ। ଆଙ୍କର ବାକି ପୁରା ଜବରଦସ୍ତ ସଜେଇଛନ୍ତି, ପୁରା ଲାଇଟ୍ ବିଛେଇ ଦେଇଛନ୍ତି।
ଗଣପତି ପୁରସର ଗୌର୍ଯ୍ୟାଦ ଅଷ୍ଟାଶମାତ୍रणେଭ୍ୟୋ ପାଦାସନମ ନମଃ। ଗଣପତି ପୁରସର ଗୌର୍ଯ୍ୟାଦ ଅଷ୍ଟାଶମାତ୍रणେଭ୍ୟୋ ଆଚମନୀୟ ନୈବେଦ୍ୟମ୍। ଓಂ ଭୀକ୍ଷଣ ବୃକ୍ଷଣମସ୍ତୈବ ତାଡ଼ନମ ଚାପଗୁଣ୍ଠନ ଧେନୁ ମୁଦ୍ରାମୂର୍ତ୍ତିକୃତ୍ୟ ଜପଃ ସର୍ବତ୍ର ସଂସ୍କୃତି ଓମ୍।
ବାକି ଆଜି ସବୁଆଡ଼େ ପୂଜା ହଉଛି।
ଓମ୍ ଗଣପତି ଗୌରୀ ପଦ୍ମା ଶଶିମେଧା ସାବିତ୍ରୀ ଜୟା ଜୟା ଦେବସନା ସ୍ୱାହା ସୁଧା ମାତର ଲୋକମାତରଃ ଧୃତି ପୁଷ୍ଟି କ୍ଷମା ତୁଷ୍ଟି ଆତ୍ମନଃ ଗୁଣଦେବତା ଗଣପତି ପୁରସର ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଣେଭ୍ୟୋ ନାନା ଉପହାର ନୈବେଦ୍ୟಂ ତୁଭ୍ୟं କଳ୍ପୟାମି ସ୍ୱାହା।
ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି।
ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ମାତଙ୍ଗିନୀ ନମଃ। ଚନ୍ଦନ ନୈବେଦ୍ୟମ ସ୍ୱାହା ନୈବେଦ୍ୟନ୍ତେ ଆଚମନୀୟ ସ୍ୱତଃ ନାଗମଣି ରସ।
ବର୍ତ୍ତମାନ ଆସିଲି ଗରିପୁର ଗାଁରେ ଦେଶୀ ବଏଜ କ୍ଲବ। ବାକି ଭିତରକୁ ଯିବା, ଦେଖିବା ତାଙ୍କର ଠାକୁର କୋଉ ଭଳିଆ ସାଜସଜା ହେଇଛି। ବର୍ତ୍ତମାନ ଓରାଳି ଗାଁରେ ଆସିକି ପହଞ୍ଚିଲୁ। ସବୁଆଡ଼େ ବୁଲି ବୁଲି ଆସିଲୁ। ଆଉ ବାକି ତାଙ୍କର ବି ଏଠି ପୂଜା ଚାଲିଛି। ଛୁଆଟା ପୁରା ଭକ୍ତିରେ ବଇଛି।
ବାକି ଓରାଳି ଗାଁରୁ ବର୍ତ୍ତମାନ ଆସିଲୁ। ଆସିଲା ପରେ ଆମେ ଭୁଲ କଲୁ କ'ଣ, ଯେଉଁ ବରାଂଶ ଯାଇଥିଲୁ, ଭିଡ଼ିଓ ଦେଖିଥିବେ, ବରାଂଶ ଗାଁକୁ ସେଇଠି ପାଖରେ ଆଗରେ ଆହୁରି 2ଟା ମେଢ଼ ଥିଲା। ଆମର ଆଉ ମନେ ନାହିଁ। ଏ ଲାଡେନକୁ ନେଇକି ଆସିଛୁ, ସିଏ ଯେଉଁଭଳିଆ ହେଉଛି ପୁରା ଭୟଙ୍କର, ଆଉ ମନେ ନାହିଁ। ବାକି ପଳେଇ ଆଇଲୁ। ବର୍ତ୍ତମାନ ପୁଣି ଓରାଳିରୁ ରିଟର୍ନ ଯାଉଛୁ ମୁଗୁପାଳେ। ଆଉ ମୁଗୁପାଳ 2ଟା ଅଛି ମେଢ଼, ସେଠି ଭଲ ଭଲ ମେଢ଼ କରନ୍ତି। ବାକି ଦେଖେଇବି ଆପଣଙ୍କୁ, ସାଜସଜା ସେଠି ଜବରଦସ୍ତ ହୁଏ। ଚାଲନ୍ତୁ ଯିବା ସେଠିକି। ଆଉ ବରାଂଶରୁ ଅଳ୍ପ ବାଟ ମୁଗୁପାଳ, କିନ୍ତୁ ଆମେ ବରାଂଶରୁ ପୁଣି ରିଟର୍ନ ପଳେଇ ଆଇଲୁ ଓରାଳି।
ଆଉ ପାଖ ଆଖ ଯିଏ ଯାଜପୁରରେ ଥିବେ, ସେ ଗାଁ ସବୁ ଜାଣିଥିବେ। ଆମ ଏଇ ଘର ପାଖରେ କୁଆଖିଆ, ବାକି ଜାଣିଥିବେ। ଆଉ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ଟେ କରନ୍ତୁ। ଶୀଘ୍ର ଶୀଘ୍ର ଯିବା, ରାତି 10ଟା ହେଲାଣି, 10:30। ଆମେ ଆସିଲେ ପୁଣି ଖାଇବେ ନା, ଆପଣ ସିନା ଖାଇକି ଭିଡ଼ିଓ ଦେଖିବେ, ଆମେ ବା ଖାଇନୁ, ଉପାସରେ ବୁଲୁଛୁ। ଚାଲ ଶୀଘ୍ର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଶୀଘ୍ର ଶୀଘ୍ର ଚାଲ।
ବର୍ତ୍ତମାନ ମୁଗୁପାଳ ଗାଁ ଭିତରେ ବସିଲୁ। ଏଟା ମୁଗୁପାଳର ଗୋଟେ ପ୍ରଥମ ମେଢ଼, ଆହୁରି ମେଢ଼ ଅଛି, ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ ଦେଖାଇବୁ। ଆଉ ଯିଏ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ରାତି ଅଧରେ ବୁଲିକି ଆପଣଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ ଆସୁଛି ମାନେ ନିହାତି ସବସ୍କ୍ରାଇବ୍ ଦରକାର। ବାକି ଚାଲନ୍ତୁ, ଭିତରକୁ ଯାଇକି ମେଢ଼ ଦେଖାଉଛି। ବର୍ତ୍ତମାନ ମୁଗୁପାଳ ଗାଁ ଭିତରେ। କୀର୍ତ୍ତନ ଚାଲିଛି। ବାକି ବଡ଼ ଗଣେଶ ଦେଇ। ବର୍ତ୍ତମାନ ମୁଗୁପାଳର ଆଉ ଗୋଟେ ମେଢ଼, ତାଙ୍କରି ଗାଁରେ ତିନି ଚାରିଟା ମେଢ଼। ବାକି ପୁରା ସୁନ୍ଦର ସଜେଇଛନ୍ତି ଗଛ ଫଛ ଲଗେଇକି। ମାନେ ଲେଙ୍କା ସାହିରେ, ବରାଂଶର ଆଉ ଗୋଟେ ଗାଁ, ପାଖ ଗାଁରେ ଲେଙ୍କା ସାହିରେ। ଠାକୁର ବାକି ଜବରଦସ୍ତ ହେଇଛନ୍ତି, ସାଜା ସଜା ଭଲ ହେଇଛନ୍ତି। ଛୋଟ ଗଣେଶ କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ବାକି ଆମର ପୂଜା ପାଠ ଅଲରେଡ଼ି ସରିଗଲାଣି। ଆଙ୍କର ଭସାଣି ସବୁ ଗୋଟେ ଦିନରେ ଆମର ହୁଏ। ସବୁ ଦେଖିବେ, ୱେଟ୍ କରିକି ଥାଆନ୍ତୁ। ବାକି ରାତିରେ ବହୁତ ଜାଗା ବୁଲିକି ଆସିଲୁଣୁ। କ'ଣ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କହିବେ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ। ବାକି ସାଉଣ୍ଡ ହେଉନଥିଲା, କୀର୍ତ୍ତନ ଫୀର୍ତ୍ତନ ଏଇଠି ଫାଙ୍କା ଥିଲା ବୋଲି ଆପଣଙ୍କ ସାଙ୍ଗରେ କଥା ହେଲି, ସାଉଣ୍ଡ ପାଇଁ କଥା ହେଇପାରୁନଥିଲି। ବାକି ଘରକୁ ଗଲେ ଯାଇକି ପହଞ୍ଚିଲେ ଆପଣଙ୍କ ସାଙ୍ଗରେ
ବାକି ଫାଙ୍କାକୁ ପଳେଇ ଆସିଲୁ, ଯୋଉଠୁ ଭିଡ଼ିଓ ଆରମ୍ଭ ହୋଇଥିଲା ସେଇଠି ଆସିକି ପହଞ୍ଚିଲୁ। କାରଣ ଏଇଠି ଟିକେ ସାଉଣ୍ଡ କମ୍ ଆସେ, ଯେହେତୁ କୀର୍ତ୍ତନ ଫୀର୍ତ୍ତନ ଚାଲିଛି ଆମ ଗାଁରେ ବି, ପାଖ ଆଖ ଗାଁରେ ସବୁଆଡ଼େ ଚାଲିଛି କୀର୍ତ୍ତନ। ଆଜି ଯେହେତୁ ପ୍ରଥମ ଦିନ ପୂଜା ଚାଲିଛି, କେଉଁଠି କୀର୍ତ୍ତନ ଚାଲିଛି, ଆଉ ସେଇଥିପାଇଁ ଫାଙ୍କା ଜାଗାକୁ ପଳେଇ ଆସିଲୁ। ସେଇଥିପାଇଁ କେଉଁଠି ବି ଠିଆ ହେଇକି କଥାବାର୍ତ୍ତା ବି ହେଇ ହେବନି, କାରଣ ଏତେ ଜୋରେ ସାଉଣ୍ଡ ହେଉଛି, କଥାବାର୍ତ୍ତା ନାହିଁ। ବହୁତ ଜାଗାରେ ମାଇକ୍ ବି ବଜାଉଛନ୍ତି, ସାଉଣ୍ଡ ଗୀତ ବଜାଉଛନ୍ତି, ଯାହାଫଳରେ କପିରାଇଟ୍ ଇସ୍ୟୁ ଆସିବ। ସେଥିଲାଗି ଏଠିକି ପଳେଇ ଆସିଲୁ। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଛି ଆଉ କେଉଁ ମେଢ଼ଟା କାହାକୁ ଭଲ ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ମୁଁ ପ୍ରାୟତଃ 7-8ଟା ମେଢ଼ ଦେଖେଇଲି, ବାକି ଆଉ ବହୁତ ମେଢ଼ ବହୁତ ଦୂର ଟିକେ ହେବ, ବାକି ସେଟା ଆଉ କେଉଁ ଦିନ ଗୋଟେ କଭର୍ କରିବା। ଆଜି ପାଖାପାଖି ଯେଉଁମାନେ ଆମ ଗାଁରେ ଥିଲେ ସେମାନଙ୍କର ମେଢ଼ ଗୁଡ଼ା ସବୁ ତିଆରି ଦେଖେଇଦେଲି ଆପଣଙ୍କୁ। କେମିତି କ'ଣ ଭିଡ଼ିଓଟି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଆଉ ବାକି ଆମ ଗାଁର ମେଢ଼ ବି ଦେଖିଥିବେ, ଓରାଳି, ବରାଂଶ, ଆମର ଗରିପୁର, ନିରଞ୍ଜନପୁର, ଲେଙ୍କାସାହି, ଓରାଳି ସବୁ, ବାକି ସବୁ ମେଢ଼ ଆପଣଙ୍କୁ ବୁଲେଇକି ଦେଖେଇଦେଲି। ଆଉ ଭସାଣି ଆମର ଏଠି ପୁରା ଘୋ ଘା ହୁଏ। ଏ ବର୍ଷ ନିହାତି ଭାବରେ ୱେଟ୍ କରିକି ଥାଆନ୍ତୁ, ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଆସିବ ଆଗକୁ ଆଗକୁ, ଅପେକ୍ଷା କରିଥାନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି କେମିତି ଥିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye.